ପାଇଛୁ କି ଜାଣି?
ସବୁଆଡୁ ଦେହକୁ ଥଣ୍ଡାଟା ଯାଉଛି ଦେହ ଭିତରକୁ, ତୋତେ ଜଣା ପଡୁନାହିଁ ବୋଧେ ତୋତେ।
ତମକୁ ଜଣା।
ଆରେ ଲୁଣ ପନିର ଦଉଛ।
ତମେ ଖାଅ, ମୋର ଖାଇବା।
ଆରେ ରହ, କେମିତି ହେଇଗଲା ମନେ ପଡୁନି। ତୋ ବିନା ଜାଣିଛୁ ମୋ କାହାଣୀ ପୁରା ଆଉଥରେ।
ହଁ, ଆମେ ଜାଣିଛୁ।
ଦଉଛି ରହ। ଆବେ ରହ, ଲୁଣଟା ଟିକେ ଚେକ୍ କରି ସାରେ ରହ।
କେଇଥର ଚେକ୍ କରିବନି?
ତୋତେ ମୁଁ କହିଲିଣି ନେ।
କେଇଥର?
କେତେବେଳେ ଦବ? 4ଟା ବେଳେ ବାଜିଲେ ଦବ। ଆଉ
ଘର ଭିତରୁ ଯାଉଛି, ପୁରା ଛିନଛତର ହେଇଯାଉଛି। ସୋ ଏଇଟା କେବଳ ମା ପୁଅଙ୍କୁ ଶାନ୍ତି କରିବା ପାଇଁ ମୁଁ ଏ ବ୍ୟବସ୍ଥାଟି କରିକି ଟିକେ ପାଣି ମାରିକି ଓଦା କରୁଛି। ଶାଢ଼ୀ ହଉ, ପ୍ୟାଣ୍ଟ ସାର୍ଟ ହଉ, ପୁଅ ପିଲାମାନେ ଲୁଙ୍ଗି ହଉ, ଓଦା କରି ଗୋଳେଇ ଗାଳି ହେଇକି ଫ୍ୟାନ୍ ତଳେ ବସିବ। କାମ ସେ ପାଣି ପାଇଁ ଆସିଲା, ଦେଖିଲୁ କେତେ ଖୁସିରେ ପିଉଛନ୍ତି। ଭଗବାନ ହେଲା ବାଦ ଯାଇଥାଏ।
ମୁଁ କେତେ ହଳ ତମକୁ ପିନ୍ଧେଇଥାନ୍ତି ପ୍ୟାଣ୍ଟ ସାର୍ଟଠୁ ନଗେଇ।
ଓ ପୁରା ତ ମତେ ଗଙ୍ଗା ଜଳରେ ପୁରା ଗାଧେଇଥାନ୍ତୁ, ଡେଲି କ୍ଷୀରରେ ଗାଧେଇଥାନ୍ତୁ ପୁରା।
Hello friends, good morning, welcome back my new vlog. ତ ଅବିକା ସକାଳ 9ଟା ବାଜିଛି। କାମ ଧନ୍ଦା ମୋର ସରିଲା, ଘର ପୂଜା ପାଠ ବି ସରିଗଲା। ତ ସକାଳ ବୁବୁ ମୋତେ ହଇରାଣ କରୁଛି, ମାମା ମୋତେ ଭୋକ କଲା, ମୁଁ କ'ଣ ଖାଇବି? ତ ତା ପାଇଁ ହେଇଛି ମ୍ୟାଗି, ସିଏ କରିଛି ମ୍ୟାଗି। ବାବା କହିଦିଅ।
ଏତେ ବଢିଆ ଲାଗୁଛି।
ତ ମୋର ବି କଲରା ଥୁଆ
ଗରମ ହେଇଛି।
ତ ସିଏ ବି ଗାଧେଇ ପାଧେଇ ସାରିଲାଣି, ତାର ସକାଳ ପାଣି ଆସୁଛି ଗାଧେଇଲା। ମୁଁ ଅବିକା କଲରା, ଗଛର କଲରା ଥିଲା, ତ ମୁଁ ଗଛର କଲରା କାଟିକି ରଖିଛି, ଆଳୁ କାଟୁଛି, କାହିଁକିନା ରାତିରେ ଭାତ ଯେଉଁ କରିଥିଲି ଭାତ ଥୁଆ ହେଇଛି, ପଖାଳ ଭାତ ଭଜା ଏଇନା ଖିଆ ହେବ, ସକାଳ ବେଳେ ସେ ଖାଇବେ। ତ ମୋର ମ୍ୟାଗି ହେଇଯାଇଛି, ମୁଁ ମୋ ପୁଅର ମୋର ମ୍ୟାଗି ଖାଇବୁ। ତ କଡ଼େଇରେ ଥୁଆ ହେଇଛି, ଟିକେ ଭଜା କରୁଛି, ସିଏ ଭାତ ଖାଇବେ ପଖାଳ ଭାତ। ଦେଖନ୍ତୁ, ମୋର ମ୍ୟାଗି ହେଇକି ଥୁଆ ହେଇଛି। ତ ଏଠି ତାଙ୍କ ପାଇଁକି ଟିକେ ଭଜା କରିଦେବା। ଚାଲ। ଆଜି କଲରା ଭଜା।
ଗୁଡ୍ ମର୍ଣ୍ଣିଂ। ଆମର ଫ୍ରିଜ୍ ନାହିଁ, ଆମେ ଯାଉଛୁ ବିକାଶ ଥୋଇବାକୁ ଫ୍ରିଜ୍।
ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା
ଥଣ୍ଡା ଆଣିବାକୁ, ଥଣ୍ଡା ଯୋଉ ଥଣ୍ଡା ବୋତଲ ଥୋଇବାକୁ ଥଣ୍ଡା ଆମର।
ସେତିକି, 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 ସେତିକି।
ଆମ ଫ୍ରିଜ୍ ନାହିଁ, ଆଉ ଆମେ କ'ଣ କରିବା? ଆମେ ଥୋଇବାକୁ ଯାଉଛୁ, ଥଣ୍ଡା ପାଣି ହେଲେ ଆମେ ପିଇବୁ। Bye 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 bye, take ଯାଉଛି, ବାଇ।
ଜଲ୍ଦି ପଳେଇ ଆସିବୁ। ସେଇପଟେ ଯା, ସେଇପଟେ ଯା, ସେଇପଟେ ଯା, ସେଇପଟେ ଅଛି, ଯା। ଆସ୍ତେ ଆସ୍ତେ ଯିବୁ।
ଯାଏ।
ହେ ପୁଅ, ତୋ ମାମା କୁଆଡେ ଗଲା?
ମାମା।
ହଁ।
ଅଛନ୍ତି।
ଗଲୁ କହିବୁ ଶୀଘ୍ର ପଖାଳଟା ନେଇକି ଆସିବ, ଗଲୁ ଯା। ଆରେ ଦିନ ଗଲାଣି, ସମୟ ଗଲାଣି, ଜର ଜର ଡାକି ଯାଇ କୁଆଡେ ଗଲା ସେ?
ପଖାଳ ଆଇଲ, ଖାଇବା।
ଯାଉ, ଯାଉଛି ରୁହ, କାହିଁ ହଉଛ?
ଆଣ ଶୀଘ୍ର ପଖାଳଟା ଆଣୁନୁ।
ଆଉ ଆଣୁଛି ରୁହ, ତମେ ପଶିଯିବ କି?
ଆ ତୋତେ ଜଣା ପଡୁନି।
ଜଣା ପଡୁନି, ଭଜା କରୁଛନ୍ତି କରିକିନା। ଆଁ? ଛାନିଆ ହେଇଯାଉଛନ୍ତି ଟିକେ ଟିକେ କଥା ସବୁବେଳେ।
ତୁ ଆଣ, ଗପ ନାହିଁ। ତୁ ଖାଇଲୁ ନା କଣ କରୁଛୁ?
ହଁ।
ତୁ ପୁରା ସେଠି ଖାଉଥିଲୁ, ମ୍ୟାଗି ଖାଉଥିଲୁ ତୁ ଏଇକା।
ଭଜା ବସିଛି ଟିକେ।
ତୋ ମାମା କଣ ଖାଇଛି?
ମାମା।
ହଁ।
ମାମା।
ଆଉ ମାନେ ଭାରି ସପଟ ଧରୁଛୁ, ଗିଳୁଥର ଯୋଉ କଢେଇ ରହିକା ମ୍ୟାଗି ଗୁରା କରିକି, ସେଗୁରା କିଏ ଖାଉଥିଲା?
ମୁଁ।
ଆଉ ତୋ ମାମା ଖାଇନି? ହେ ଦେଖିଲୁ କଣ କରୁଛୁ ସେଠି, ପୁଣି ଗଲାଣି। ଆରେ ଆଇଲ।
ଯାଉ, ଯାଉଛି।
ଆଣ ଶୀଘ୍ର ଆଣ।
ରହୁନି, ଛାନିଆ କାହିଁ ହଉଛ? ଭଜା ବସେଇ ଯିବା।
ଗାଧୁଆ ପାଧୁଆ ହେଇଗଲାଠୁ, ଦାନ୍ତ ଘଷା ହେଇଗଲାଠୁ ମାନେ ମୁଣ୍ଡ ଖରାପ ହେଇଯାଉଛି। କୁଆଡେ ଖରାରେ ବାହାରିବୁନୁ। ଗ୍ଲୁକୋଣ୍ଡି ଆଣିଛି, ଗ୍ଲୁକୋଣ୍ଡି ପିଇକି ରହିବୁ।
ପଖାଳ ଖାଇବା ବି ବସିକିନା ଚଷମା ପିନ୍ଧିକିନା।
ଆଣ ଆଣ, ମତେ ଆଣ ଆଣ।
ପଖାଳ ଖାଇବା ଚଷମା ପିନ୍ଧିକିନା।
ଦବା।
କୋଉ ଏରିଆରୁ ତମେ ଆଇଛ କି ଜାଣେ? କୋଉ ଏରିଆରୁ ଆଇଛ କି ଜାଣେ?
ସବୁଆଡୁ ଦେହକୁ ଥଣ୍ଡାଟା ଯାଉଛି ଦେହ ଭିତରକୁ, ତୋତେ ଜଣା ପଡୁନାହିଁ ବୋଧେ ତୋତେ।
ତମକୁ ଜଣା ପଡୁନି, ଚଷମା ସେଠି ଭାତ ଦିହରେ ପକେଇବ, ଭାତ ଦିହରେ ପକେଇବ।
ଆରେ ଏତେ ଲୁଣ ଗୁରା କଣ ଦେଇଛୁ ଆଜି?
20 ଥର ଦେଇପାରିବି।
ପାଣି, ପାଣି ଟୋପା ଦେ, ପାଣି ଟୋପା ଦେ।
20 ଥର ଦେଇପାରିବି, ସେଇଆକୁ ବସିକିନା ଖାଅ।
ଲଙ୍କା ଟିକେ ଦେ, ଲଙ୍କା। ହୁଁ, ତୁ ଖାଇବୁ? ଖାଇବୁ ତୁ ମ୍ୟାଗି ଗିଳିଛୁ, ଆଉ ତମର କଣ ଯାଉଛି? ପାଣି ଟୋପା, ପାଣି ଟୋପା। ବସ, ବସ। କୁଆଡେ ଖରାରେ ଯାଉନି, ପଖାଳ ପଖାଳ ଖାଉଛୁ।
ଗରମରେ ଫ୍ରେଣ୍ଡ ଦେହ କଣ ହେଇଯାଉଛି। ଯେତେଟା ଫ୍ୟାନ୍ ଆମର ଥୁଆ ହେଇଛି, ତଥାପି ପବନ କାଟୁନି।
ଖାଉଁ ଟିକେ ପଖାଳ।
କଣ ଅଧିକା?
ଖୋଇଦେବି।
ନାଇଁ, ତମେ ଖାଅ।
କାହିଁକି?
ଆଉ ଦିଅ ଗୁଡ଼ାଇ ଦିଅ।
ଏମିତି କହିଦେଲେ ମୁଁ ଭାରି ଖୁସି। ଲୁଣ ପନିର ଦଉଛ।
ତମେ ଖାଅ, ମୋର ଖାଇବା ଦରକାର।
ଆରେ ରହ, କେମିତି ହେଇଗଲା ମନେ ପଡୁନି। ତୋ ବିନା ଜାଣିଛୁ ମୋ କାହାଣୀ ପୁରା ଆଉଥରେ।
ହଁ, ଆମେ ଜାଣିଛୁ।
ଗୁଡ଼ିଆ ମାମା, ଗୁଡ଼ିଆ।
ଦଉଛି, ହଁ ଦଉଛି, ରହ, ଦଉଛି। ଆବେ ରହ, ଲୁଣଟା ଟିକେ ଚେକ୍ କରି ସାରେ ରହ।
କେଇଥର ଚେକ୍ କରି?
मेरे साथ अन्याय हुआ है, मेरे साथ अन्याय हुआ।
ମୁଁ କହିଲିଣି ନେ।
କେଇଥର ଚେକ୍ କରି ଲୁଣ କହିଲେ? ଗୋଟେ ଥର ପାଟି।
ଗୋଟେ ଥର ପଡ଼ିନଥିଲା, ମୁଁ ଚେକ୍ କଲି, ପୁଣି ଲୁଣ ପକେଇ ଚେକ୍ଟା କରେ।
ଖାଅ ତମେ, ମୋର ଦରକାର ନାହିଁ।
ତୁ ଏମିତି କାହିଁ ରୋଷେଇ ଯାଉଛୁ? ରହ। ହେଇଛି, ଲୁଣ ହେଇଛି।
ବାପା ସବୁ ଖାଇକି ମାମାକୁ ନଉନ।
ହଁ, ଦଉଛି ରହ।
କେତେବେଳେ ଦବ? 4ଟା ବେଳେ ବାଜିଲେ ଦବ। ଆଉ ଇଏ ଦଉଛ।
ଗୋଟେ ଆଳୁ କଣ ଦେବ? କଲରା ଦିଟା ଦଉନ।
ତ ଫ୍ରେଣ୍ଡ, ନିହାତି ଟିକେ ଅଳ୍ପ ଟିକେ ପଖାଳ ଖାଅ, ଖରା ଦିନିଆ ହେଲା। ଦହି ଫହି ବେଶୀ ପକେଇବନି, କାହିଁକିନା ଗ୍ୟାସ୍ ଦ୍ୱାରା ସବୁ ଅସୁବିଧା କରିବ। ଅଳ୍ପ ଟିକେ ପଖାଳ ଖାଇବ ହେଲା, ଦେଖିବ ଶାନ୍ତି ଲାଗିବ। ସୋ ଘରେ ପଖାଳ ରୁହେ ନାହିଁ, କାଲି ରାତିରେ ପଖାଳ ରହିଯାଇଥିଲା। ମୁଁ କହିଲି ଭଲ ହେଲା, ଟିକେ ପଖାଳ ଦେଇଦିଅ।
ଗରମ ଭାତ ଯୋଉ କରୁଛନ୍ତି, ରାତିରେ ପାଣି ପୁରେଇ ଦେଇଥିଲି।
ଭଲ କରୁଛୁ।
ଖାଇବାକୁ ଭଲ ଲାଗିବ। ଏ ପିଲାଟା ଘରୁ ବାହାରୁନି ବୋଲି ଖାଲି ଖଟ ତଳେ ପଉଛି, ବିଲେଇ ସହିତ ନାଗୁଛି, ନହେଲେ ଖରାରେ ଦପ ଦପ ହେଇକି ସାଇ ଗୋଟା ବୁଲୁଥିବ।
ମୋ ଚଷମା ପିନ୍ଧା ଉପରେ କିଏ ଖରାପ ଭାବିବ ନାହିଁ, ଏଇଟା ଗୋଟେ ଇଚ୍ଛା ହେଉଛି ଲଗେଇ ଦଉଛି। ଲଗେଇବାର ସେମିତି କିଛି ଖାସ୍ କାରଣ ନାହିଁ।
ତମେ ଖାଇଛ, ଆମେ ଜାଣି।
ବାଉ।
ଏଇଟା କିଏ?
इतनी खुशी, इतनी खुशी मुझे आज तक।
ମୁଁ।
ଏଇଟା କିଏ?
ଏଇଟା ତୋର ସର୍ବସ୍ୱ ସ୍ୱାମୀ।
ଇଏ କିଏ?
ଇଏ ବାପା।
Father is chadar. Chadar. Who are you?
I am your father, she is your mother, you my daughter, no daughter, no, sorry, you my son, ତାର ଗନ୍। ଓକେ।
ବାବୁ ବୁଝିପାରିଲାନି, ଆଁ କରି ଅନଉଛି। ତ ଆଜି ଖାଇବା ଫ୍ରେଣ୍ଡ ହେଉଛି ପଖାଳ ଯାହା ଥିଲା ହେଲା, ପୁଣି ଗରମ ଭାତ ବସେଇଛି, ପୁଣି ଗରମ
ବାରି ଘରେ ମୁଁ ଚଷମାଟା
ଗରମ ଭାତରେ ପାଣି ପୁରେଇ ଦେବି, ଆଳୁ ଭାତରେ ପକେଇ ଦେଇଛି।
ପୁରା ହାଲକା ଖିଆ।
ହାଲକା ଖିଆ ତ ବାସ୍ ସେତିକି, ଆଉ ଗରମ
କାହିଁକିନା କାଲି ପୁଣି ବାର ଅଛି, ଆଜି ଟିକେ ପେଟ ଥଣ୍ଡା ରହିବ ବୋଲି କାଲି ଗୋଟା କ'ଣ ଦେଖିବା ଭେରାଇଟି ଗୋଟା ହବ। ବାରି ଘରେ ଯାହା ଲଗେଇଥିଲି, ଆପଣମାନେ ତ ସାକ୍ଷୀ ଅଛନ୍ତି, ବହୁତ ହେଲ୍ପ ହେଇଯାଉଛି। ଦିଟା କଲରା ବି ତୋଳା ହେଇକି ଭଜା ଟିକେ ହେଇଯାଉଛି। ଆଉ ଆକୁ ଦରକାର ଅଛି।
ମୁଁ କହିଲି କି ତମକୁ ଦିଅ ବୋଲି? ମୁଁ ତ କହିନି।
ନା ନା, ମତେ କିଛି କହୁନୁ, ଆଉ ମୋ ପଇସା ଖାଲି ମନକୁ ଭାସି ଯାଉଛି।
ଆପଣ ଏମାନେ କୁଣିଆ ଥଣ୍ଡା ଭାତ ଖାଇବାକୁ ଆଇଛନ୍ତି।
ନା ନା, ତା ଦେହରୁ ରୁମ ଝଡ଼ିବ।
ମାରୁନା।
ଟିକେ ଭାତ ହାଲକା ହେଇଯିବ।
ସେମିତି ବୁବୁ।
प्यार कभी कम नहीं करना, कोई सितम कर लेना, मर जाएंगे आशिक वरना, इतना करम।
ଦେଖୁଛ, ମୋ ପୁଅ କେତେ ଚାଲାକ। କହୁଛି, ମାମା, ବାବା, ଭାତ ଦିଅ ମାମାକୁ, ସେଇଆକୁ ଆଁ କଲେ ତମେ ଆଣି ପାଟିରେ ପୁରେଇ ଦେବ।
ନାଇଁ, ମୁଁ କଣ ସେମିତି କରିବି?
ବାପ ପୁଅ ଗୋଟେ ପ୍ୟାଣ୍ଟରେ ନଉନି। ଦେଖିଲ ଫ୍ରେଣ୍ଡ, ଦେଖିଲ?
ତୁ ଆମେ ବି କରିଦେବୁ। ଆଉ କୁନୁ ତ ଭାଇ କୋଉଆଡ଼େ ଛାଡ଼ିକି ଯାଉନାହିଁ ଆମକୁ। ଆମେ ବି ଫ୍ୟାନ୍ ଚଲେଇ ଦଉଛୁ, ସିଏ ବି ଆସି ଫ୍ୟାନ୍ ଆଗରେ ଗଡ଼ି ପଡୁଛି। ମୁଁ ଦେଖେଇଦେବି ରୁହ।
ତା ଲାଞ୍ଜଟା ଖାଲି ଏଇ ଫ୍ୟାନରେ ପଶି ଯାଉଛି, ଗଡ଼ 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 ହଉଛି, ସେ କାଟି ଦଉଛି, ପୁଣି ତାର ଗଡ଼ ଗଡ଼ ହଉଛି।
ଆଉ କବିତା ଭାବୁଛି ଫ୍ୟାନ୍ଟା ପୁରା ମୋ ଭିତରେ ଯଦି ପଶିଯାଆନ୍ତା ଭଲ ହୁଅନ୍ତା।
ଆଉ ତମେ କେମିତି ଛୋଟ ଫ୍ୟାନ୍ଟା ତମ ଭିତରେ ପୁରେଇକି ଶୋଉଛ?
ନାଇଁ, ସେଠି ଖଟରେ ଶୋଉନାହିଁ ଆଉ ଟୋଟାଲ।
ଆଉ ଆମର
ଖାଲି ତମେ ତଳେ ଶୁଅ, ଖଟରେ ଶୁଅ।
ପ୍ରଭୁ, ଯୋଉ ଖରା ଗରମରେ ଆମର ସବୁ ଯାକ ଝରକାରେ କପଡ଼ା ଫପଡ଼ା ପଡୁଛି। ଆରେ, ତମେ ଏମିତି କ'ଣ ତ ବଇଛ? ମଣିଷ ତ ମଣିଷ, କେମିତି ବଉଛନ୍ତି ଦେଖୁନ। ହାଇ, ଏମିତି କ'ଣ ବଇଛ?
ତପସ୍ୟା କରୁଛି ମୋ ଗରମରୁ ଛୁଟକାରା ପାଇବା ପାଇଁ।
ମଣିଷ ତ ଏତେ କଷ୍ଟ ପାଉଛନ୍ତି, ବିଲେଇକି ଦେଖ କେମିତି ସୁଖରେ ସେ ଶୋଉଛି ଏଠି। ଫ୍ୟାନ୍ ଆଗରେ ତାର ପୁରା ପଡି।
अरे देवा, ये गड़बड़ है बाबा।
ତା ଦେହରେ ବାପ ପୁଅ ଯାକ କ'ଣ ହଉଛନ୍ତି ଦେଖନ୍ତୁ।
ଆମେ ଗରମରୁ ତପସ୍ୟାରେ ଦୂର କରୁଛୁ।
ଦେଖନ୍ତୁ, ଖରା ଗରମ ପାଇଁ ସେ କେମିତି ପାଣି ଦଉଛନ୍ତି।
ସୋ ଫ୍ରେଣ୍ଡ, ଦେଖ ବର୍ତ୍ତମାନ ଘଟଣା କ'ଣ ହେଉଛି। ମାନେ ଆଜି ଘରୁ ମୁଁ ଭାବୁଛି ସକାଳେ ଯାହା ଟିକେ ଦାନ୍ତ ଫାନ୍ତ ଗାଧୋଇବାକୁ ମୁଁ ଟିକେ ବାହାରିଥିଲି ଘରୁ, ସେତିକି ବର୍ତ୍ତମାନ ଯାକେ ଘରୁ ବାହାରିନି। ଏ ଯେଉଁ ଖରାର ପ୍ରଭାବ ବାହାରେ ରହିଛି, ମାନେ ଏମିତିଆ ଗରମ ପବନ ଘର ଭିତରୁ ଯାଉଛି, ପୁରା ଛିଞ୍ଚତର ହେଇଯାଉଛି।
ସୋ ଏଇଟା କେବଳ ମା ପୁଅଙ୍କୁ ଶାନ୍ତି କରିବା ପାଇଁ ମୁଁ ଏ ବ୍ୟବସ୍ଥାଟି କରିକି ଟିକେ ପାଣି ମାରିକି ସବୁ ଓଦା କରୁଛି ହେଲା। ପାଣି ମାରି ମୁହଁ ପାଣି ଥଣ୍ଡା ମାନେ ବ୍ୟବସ୍ଥା ହେଉଛି, ଏସବୁ ନିହାତି ମୋଠୁ ଶିଖନ୍ତୁ ହେଲା।
ଆଉ ଚାଲୁନ ଖାଇବ, ଖାଇବନି?
ବୁବୁ, ବୁବୁ କ'ଣ କରୁଛି?
ବୁବୁ ଶୋଇଛି।
ଆକୁ ସକାଳେ ଯେତେବେଳେ ମୁଁ କରିଥିଲି, ତାର ଗୋଟେ ଥଣ୍ଡା ଗ୍ୟାସ୍ ଭିତରକୁ ଗଲା, ଇଏ ମା ପୁଅ ପୁରା ଫ୍ଲାଟ୍। ବୁବୁ ଏପର୍ଯ୍ୟନ୍ତ ଫ୍ଲାଟ୍ ହେଇକି ଅଛି। ମାନେ ଆଜି ମୁଁ ଭାବୁଛି ଘରୁ ପୁରା ଟୋଟାଲ୍ ବାହାରିବାକୁ ଇଚ୍ଛା ହଉନି। ଆଜି ଯୋଉ ଖରା ହେଉଛି, ଇଏ ବି ମୁଣ୍ଡ ଖରାପ ହେଉଛି।
ତମର ବି ଘିମିରି ହେଇଗଲାଣି ବେକରେ।
ହଉ।
ଚାଲ ଚାଲ, ଖାଇବ ଚାଲ, ଭୋକ କଲାଣି, ଚାଲ। ଅଧା ଶୋଇକି ଉଠି।
ତ ଭୋକ ଅଛି, ନ ଖାଇ ରହିପାରିବିନି। ସେ ପଖାଳ ଅଛି ତ ଆଉ?
ହୁଁ।
ସେ ପଖାଳ ବାହାର।
ଚାଲ।
ସେ ପଖାଳ ବାହାର। ତ ଫ୍ରେଣ୍ଡ, ଦିମାଗରେ ଯାହା ପଶୁଛି, ଓକେ, ଯାହା ପଶୁଛି, କେମିତି ଲୋକମାନେ ସେବା ଦେଇପାରିବା ସେ ବିଷୟରେ ଆମେ ପ୍ଲାନ୍ ସବୁ କରିକି ଏଠି ମୁଁ ସେବା କରୁଛି।
ଆମ ସେବା କରୁଛ ପୁରା ଆଉ।
ଆଉ ହଁ, ମୁଁ ତମକୁ ବି ଗୋଟେ କଥା କହୁଛି, ଝରକା ଆଉ କବାଟ ପାଖରେ ଯଦି ଏସି ଫେସି ନାହିଁ, ଭାଇ ଆମର ତ ଏସି ନାହିଁ, ଖୋଲା କଥା, ଆମେ କ'ଣ କରିବା? ଯଦି ତମର ବି ଏସି ଫେସି ନାହିଁ, ଝରକା ଆଉ ଇଏ ପାଖରେ ଓଦା କନା ଦେଇକି ଟଙ୍ଗେଇ ଦିଅ, କାହିଁକିନା ଯେଉଁ ଗରମ ଗ୍ୟାସ୍ ଆସିବ ସେ ଏସି କରିକି ତମକୁ ଥଣ୍ଡା କରେଇବ। ଓକେ।
ତମେ ଗୋଟେ ବଡ଼ ସାଇଣ୍ଟିଷ୍ଟ ଲୋକ ତମେ, ଜାଣିଲ?
କାହିଁକି ସତରେ ମିଛ ନୁହଁ, ତମେ ସବୁ କ'ଣ ମିଛ ଭାବୁଛ? କହୁଛି ଏଇଟା କର। ଆହୁରି ଗୋଟେ ବାଟ ଅଛି, ସେ ବାଟ ବି ଯଦି କହିବି, ଦେଖ ମୁଁ ଜାଣିବାରେ ଯେତେ ବି ମୋ ଭାଇ ଭଉଣୀ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି 30% ଲୋକଙ୍କ ଘରେ ଯଦି ଏସି ଥବ ଥବ, 70% ଲୋକଙ୍କ ଘରେ ଏସି ନଥବ। ଯଦି ସେଇଟା ବି ନ କରିପାରୁଛ, ଡାଇରେକ୍ଟ କ'ଣ କର, ଶାଢ଼ୀ ହଉ, ପ୍ୟାଣ୍ଟ ସାର୍ଟ ହଉ, ପୁଅ ପିଲାମାନେ ଲୁଙ୍ଗି ହଉ, ଓଦା କରି ଗୋଳେଇ ଗାଳି ହେଇକି ଫ୍ୟାନ୍ ତଳେ ବସିପଡ଼। କାମକୁ ତ ଯେଉଁ ଭାଇମାନେ ସବୁ ଯାଉଛନ୍ତି ଖରା କାମକୁ, ତ ଛାଡ଼, ତାଙ୍କ ଜୀବନ ତ ଯାହା ହେଉଥିବ, ତାଙ୍କୁ ତ ଭାଇ ସଲାମ କରିବା କଥା ଏ ଖରାରେ।
ତ ଫ୍ରେଣ୍ଡ, ମୁଁ ବି ଶୋଇକି ଉଠିଗଲି, ସେ ବି ଶୋଇକି ଉଠିଗଲେ। ହେଲେ ବୁବୁ ଏଇଠି ଶୋଇଛି। ବୁବୁ ମୋର ଏଇଠି ଶୋଇଛି, କାହିଁକିନା ଏତେ ଜୋର ଭୋକ ଲାଗିଲା, ଖାଇନୁ, ଯାଉଛୁ ଖାଇବୁ। ଆସିକି 3ଟା ଆସି ବାଜିଲାଣି, ଖାଇବୁ ତ ସେଇ।
ପୁଳାଇ ପୁଳାଇ ଭଜା କ'ଣ ତୁ ଖାଇଦେଉଛୁ ବେ? ଗୋଟାଏ ଗୋଟାଏ ଖାଉନୁ, ଅଳ୍ପ ଭଜା ଗୁଡ଼ା ଅଛି। ହାଁ।
ମୁଁ ରାନ୍ଧିବି, ମତେ କହିବ ଗୋଟେ ଖାଇବି।
ଗୋଟାଏ ଗୋଟାଏ ବେଶୀ ଖା, ତା ଦେହରୁ ପୁଳାଇ ପୁଳାଇ ନେଇ ଖାଆନ୍ତି। ସନ୍ଧ୍ୟା ସମୟ ହେଇ ଆସିଲାଣି କାହିଁକି? ଫୁଲ୍ ଟିକେ ନାକୁରୁ ହେଲା, କ'ଣ କହିଲ, ବର୍ଷା ପବନ ଭଳିଆ ଟିକେ ପାଗ ହେଲା, କିନ୍ତୁ ବର୍ଷା ଆଉ ହେଲା ନାହିଁ। ଯେଉଁଠୁ ବର୍ଷା ଆଉ ନ ହେଲା, ପୁଣି ଯେଉଁ ଆଗକୁ ସେଇଆ, କିନ୍ତୁ ଲାଇନ୍ କଟିଗଲା। ଆମର ଏ ଏରିଆରେ ଗୋଟାଏ ଦୋଷ, ପତ୍ର ଯଦି ହଲିବ ଲାଇନ୍ କଟିଯିବ। ବର୍ତ୍ତମାନ ପତ୍ର କଟି, ପତ୍ର ଦୋହଲିଗଲା, ଲାଇନ୍ ଚାଲିଗଲା। ସେ କେତେବେଳେ ଆସିବ ତାର ଠିକ୍ ନାହିଁ। ମାନେ ବାହାରେ ଲାଷ୍ଟକୁ ଆସି ବସିବାକୁ ପଡ଼ୁଛି। ହେଲା, ଇଏ କଲରା ଗଛଟା ହେଇଛି ହେଲା, ଆଜିରେ ବି କଲରା ଫଲରା ତୋଳା ହୁଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ସିଆଡ଼ୁ ଆସିବାରୁ ତ ମାର୍କେଟରେ ବୁଲା ଚାଲିଛି। ତ କ'ଣ ପୁଷ୍ପା ସୋ ପୁଷ୍ପା ଆଉ ବୁବୁ, ଟମି, ଏଠି ଆଙ୍କ ନାଁ କ'ଣ? ବତକ ଭାଇ। ତମେ ହେଲ ବୁବୁନ ଭାଇ। ସୋ ଫ୍ରେଣ୍ଡ, ଥଣ୍ଡା ପାଗର ବର୍ତ୍ତମାନ ଯେଉଁ ଖୁସି ଖିଆଲ ଟମିର ପୁଷ୍ପାରେ ନେଉଛନ୍ତି। ଆ ଟମି। ସୋ ବର୍ତ୍ତମାନ ଦେଖିବା କବିତା କ'ଣ ଭିତରେ କରୁଛି। ଆମେ ଝରକା ପଟିଆ ଦେଖିବା ପୁରିବାକୁ ଚେଷ୍ଟା କରିବା। ହାଇ।
ହାଇ ହାଇ।
ହାଇ, କ'ଣ କରୁଛ?
High high.
ହଉ ସାଙ୍ଗ।
High high.
ଚୋର ସେଠି ନୁଚି କେମିତି ଅନେଇଛି ପଛପଟୁ ଦେଖ। ତ ଆମେ ଏଠୁ ଫୋକସ୍ କରିବାକୁ ତମକୁ ଚେଷ୍ଟା କରୁଛୁ ହେଲା। ଏଠୁ ଯାଇକି ଏମିତି ଯାଇ ଫୋକସ୍ କରିବାକୁ ଚେଷ୍ଟା କରିବୁ। କ'ଣ କରୁଛ କ'ଣ?
ଘର ଦୁଆର ସଜଡ଼ା ସଜଡ଼ି ହଉଛି।
ହଉ।
ଘର ଦୁଆର ସଜାଡୁଛି।
ଘର ଦ୍ୱାର ସଜାଡୁଛ?
ସେ ସଜାଡ଼ି ଦେବା କଥା ନୁହେଁ।
ଆବେ ମୁଁ ତ ସବୁ କରନ୍ତି, ଆଉ ତୋତେ କାହିଁ ବାହା ହେଇକି ନେଇକି ଆଇଛି?
କରିବ ନା, କରିବନି କାହିଁକି? କରିବ, କରିବ। ସିଏ କ'ଣ କରୁଥିଲା କୋଉଠି ଯାଇ କହ?
ସେଠି କାହାର ନାହିଁ, ଇଞ୍ଜେକ୍ସନ ଗୁଡ଼ା ଯାଇ ସେଠି ଧରୁଛି। ଆଉ ଘର ଭିତରେ ରଖ। ଟିକେ ପାଣି ଫାଣି ଟିକେ ପିଆକୁ ଦିଅ ସାଙ୍ଗ।
ମତେ ଟିକେ ଥଣ୍ଡା ପାଣି ଦେଲ, କୋଉଠୁ ଆଣିଲ?
ଆରେ ପାଣି ସିଆଡ଼େ ଦେଇଥିଲୁ, ଆଣିଥିଲୁ?
ପାଣି ନାହିଁ।
ଯା ଯା, ଦୌଡ଼ିକି ନେଇ ଆ, ତୁ।
ଯା, ଜଲ୍ଦି ଯା, ଜଲ୍ଦି ଯା।
ଗୋଟା ଗଞ୍ଜି ଗଞ୍ଜି ଗଳେଇ ଦେଇ ଯା, ଗଞ୍ଜି ଗଳେଇ ଦେଇ ଯା।
ବୁବୁ, ଗଞ୍ଜି ନେଇକି ଯା, ଗଞ୍ଜି ଗଞ୍ଜି ପିନ୍ଧିକି ଯା।
ସୋ ତା ଦାଦା ଘରେ ପାଣି ଦେଇଥିଲା ଥଣ୍ଡା କରିବାକୁ।
ତା ମନ ଖୁସି ହେଇଯାଉଛି ଦେଖି ଘର କଥା କହିଲା।
ଯା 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 ଯା। କ'ଣ ଆଣିବାକୁ ଯିବୁ?
ଥଣ୍ଡା, ଏ ଯୋଉ ଥଣ୍ଡା ବୋତଲ।
କେତେବେଳୁ ଦେଇଛୁ? ହେଇ, କାଲି ଆମେ ଥଣ୍ଡା ପାଣି ବୋତଲ କରିବାକୁ ଦେଇଛୁ ହେଲା, କିଏ ଗୋଟେ ଥଣ୍ଡା ମାଗିବାକୁ ଆଇଲା, ସେଇ ବୋତଲକୁ ଧରିକି ଦେଇ ଦେଇଛନ୍ତି।
ସେଇଠି।
ସେଇଠୁ କ'ଣ ସେ ପରେ ପିଇକି ଆସି କହୁଛି, ଭାଇ ପାଣି ଗୁଡ଼ା କେମିତି ଦଉଛ? ଦେ ସେ ପାରୁଟା ଜଲରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଟମି ଆଉ ପୁଷ୍ପାକୁ ପାରୁଟା ତୋର ଏଠି ଅଛି, ଧ। ଏଇଠି ଅଛି, ଖା ଖା ଖା, ଖା ସେଠି ଖା। ଆଇଲାଣି ରେ, ମୋ ପୁଅ ବୋତଲ ନେଇକି ଆଇଲା। ହା, ଧରି ପାରୁନି ରେ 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 ରେ, ଖୁମ୍ପିବାକୁ ପଳେଇ ଯାଉଛି ସିଏ ନା, କିନ୍ତୁ ଖୁମ୍ପିବାକୁ ପଳେଇ ଯାଉଛି। ଦେ ଦେ ଦେ, ବୋତଲ ପକେଇ ଦେଇଛ। ହଁ ହଉ, ଆ ଆ ଆ ଆ ଆ, ନେଇଯା। ଓଲୋ, ମୁଣ୍ଡ ଫୁଣ୍ଡରେ ନେଇକି ଆଉଥିଲ ମୋ ବାବା। ଚାଲ।
ଚାଲ। ଇ ଓ ହଉ, ଠିକ୍ ଅଛି, ଧୋଇଦେବା ବୋତଲ, ଚାଲ। ନେ, ଧୋଇଦେ ବୋତଲ।
ହାତ ଧରି ନାହାନ୍ତି।
ଆଉ ତୁ ପିଇବୁ, ମୋ ଛୁଆ ଯିବ ବୋତଲ ଦେବାକୁ ଆଇଛୁ ଆଉ।
ଦେଲାନି କି ଭଳିଆ ବୁଦ୍ଧି।
ହଁ, ତୋତେ ପେଇ ଦେବେ ଆସି କହୁନୁ। ଆ ତା ଘରକୁ ପଠଉଛି ପାଣି ଥଣ୍ଡା କରିବାକୁ, ତୋତେ ପେଇ ଦେବେ ପୁରା। ହଉ ଯା, ବିକାଶ ଦାଦା ଘରେ ଯା, ଖେଳୁଥାଉ ଯା।
ମୁଁ ସେଠି ଯାଇ ବାଟ ସଫା ନାହିଁ, ଆମର ସେଠି ଗୋଟେ ଥଣ୍ଡା କରିଦେବି।
ପିଇଲୁ? କିଟା ପିଇଲୁ?
ଗୋଟାଏ।
ହଁ?
ପଡ଼ିଛି ଗୋଟାଏ।
ତା ମୁଣ୍ଡରେ କେତେ ବାଲି ଲୋକ ପଡି ଉଠିକି ଆଇଛି।
ମୁଁ କୋଉଠି ପଡ଼ିଲି?
ନାଇଁ, ପଡ଼ି ନାହିଁ, ସେ ପଡ଼ିଗଲା ବୋତଲ ତ। ନା, ଶୁଣୁ।
ପଡ଼ିଗଲା।
ଶୁଣ, ଇଆଡ଼େ। ତୋତେ ଯାକ ମୁଁ ବିକାଶ ଦାଦା ଘରକୁ ପଠଉଛି, ତୁ ସେଠି ଯାଇ କ'ଣ କରିବୁ?
ଖେଳିବି।
କୋଉଠି ଖେଳିବୁ?
ଏଇଠି।
କୋଉଠି?
ବିକାଶ ଘରେ।
ଆଉ ଯଦି ସେ ବରଣ୍ଡାକୁ
ଛୋଟ ଅଛି, ଛୋଟ ସେଠି ଖେଳିବୁ।
ଖେଳିବୁ, ସନ୍ଧ୍ୟା ହେବା ପୂର୍ବରୁ ଆସିବୁ। ବାହାରକୁ ଯଦି ଦୌଡ଼ା ଦେଖିଦେବି, ତୋତେ ପିଟି ପିଟିକା ନେଇକି ଆସିବି। କ'ଣ କରିବି?
ପିଟି।
ପିଟି ପିଟିକା ତୋତେ ନେଇକି ଆସିବି, ଯା।
କ'ଣ ଖାଇବା କଥା ଖାଇଦେବୁ, ବାପା ଦେଲେ ପଇସା ଦେଇଦେବ ହେଲା। ବିକାଶ ଦୋକାନ କ'ଣ ଖାଇଦେବୁ, ବାପା ପଇସା ଦେବ କହିଦେବୁ।
କାଇଁ ତୁ ଦେଇଦେଉନୁ ପଇସା? ତୁ ଦେଇଦେ ପଇସା। ଚାକିରି, ତୁ ଚାକିରି ଥିଲେ ଯାହା କରିଥାନ୍ତୁ, ମୁଁ ଭାବୁଛି ତୁ ଖାଲି ମେକଅପ୍ ସେକଅପ୍ରେ ତୋର ଯାଇଥାନ୍ତା ଟଙ୍କା ଲକ୍ଷେ ଟଙ୍କା ଖଣ୍ଡେ ସରିଥାନ୍ତା।
ତମକୁ ବସେଇକି ଚଳେଇଥାନ୍ତି।
ନା, ତୁ ଭାରି ବସେଇକି ଚଳେଇଲା ବାରି ଯାଇଥାନ୍ତୁ।
ମୁଁ କେତେ ହଳ ତମକୁ ପିନ୍ଧେଇଥାନ୍ତି, ପେଣ୍ଟ ସାର୍ଟଠୁ ଲଗେଇ ବୁଟ୍।
ଓ, ପୁରା ତ ମତେ ଗଙ୍ଗା ଜଳରେ ପୁରା ଗାଧେଇଥାନ୍ତୁ, ଡେଲି କ୍ଷୀରରେ ଗାଧେଇଥାନ୍ତୁ ପୁରା।
ଏତେ ଗଛ ଟିକେ ଆମ ଝିଅଟା ହଇରାଣ ହଉଛି, ଟିକେ ବାରିଘର ଟିକେ ଓଳେଇ ଦେବ ନା।
ଆବେ, ମୁଁ ଯେତେ କରୁଛି କେହି କରୁନଥିବେ ତୋର।
ଇଏ ଏମିତି କରୁଥିଲ ତମେ କଣ?
ବୁଝିପାରୁଛୁ?
ଏମିତି କରୁଥିଲ?
ମୁଁ ଯେତେ କରୁଛି କେହି କରୁନଥିବେ ଏତେ।
କଣଟା କାମ କରୁଥିଲ?
ଫ୍ରେଣ୍ଡ, ସତ କହିଲେ ମୁଁ ତାର କାମ କରୁଛି ନା ନାହିଁ, ତମେ ଯଦି ମୋତେ କଥାଟା ବୁଝିପାରିବ ତାହେଲେ ମୋତେ କମେଣ୍ଟ କରିପାରିବ। ମୁଁ ଆର କୁଆଡ଼େ କାମ ଧନ୍ଦା କିଛି କରୁନାହିଁ, ଇଏ ମନକୁ ସବୁ ଯାକ କୁଆଡ଼େ କାମ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ଷା ହେଲା ନା, ଖାଲି ପବନ ହେଲା ଯେ ବାରିଘରକୁ କ'ଣ ଘାଣ୍ଟି ଦେଲା। 15 ମିନିଟ୍ ପବନ ହେଲେ ବାରିଘରକୁ ପୁରା ଧୂଳିରେ ବସେଇ।
ହଁ, ହଉ, ଦେ, କ'ଣ କରୁ କରି ଚାଲ।
ତତେ କେତେବେଳେ ସେପଟୁ ଡାକି ଡାକି ଏପଟୁ ଯାଇଛି ହେଲା।
କ'ଣ ପାଇଁ ପଠେଇଲୁ? ହଁ, ତୋର ଆଉ କିଛି କାମ ଧନ୍ଦା ନାହିଁ ବେ, ବୁଝିଲୁ? ଯାହା ଛୁଆ ନାହିଁ ତାକୁ ଚା ପଠେଇବା କଥା ପଠେଇ ଦେଉଛି। କ'ଣ ସେ ଚାରୁ ସେ ପାଉଛି ଭଗବାନ ଜଣେ। କାହାକୁ ଗୋଟା ଡାକିଲା, ତାକୁ ପୁରା ବୁଝେଇକି ପଠେଇଦେଲା, ଚାଟା ଏମିତି ଆଣିବୁ, ସେମିତି ଆଣିବୁ, କମ୍ କହିଲେ ଟିକେ ଅଧିକା ଟିକେ ମାଗିକି ଆଣିଥାଉ। ଆଉ କାମ ହେଉଛି ଏଇଆ ଏଠି ବସିକି।
ଚାହା ଟିକେ କାହିଁ କଲେ?
ଆଉ ନହେଲେ ଇଏ ବସିବା କଥା ନୁହଁ ବାହାରେ। ଚା ଟିକେ ହେଇଗଲା, ଘରକୁ ତରନ୍ତୁ, ଖଟରେ ଗୋଡ଼ ଉପରେ ଗୋଡ଼ ଟେକି।
ନାଇଁ, ଚାହାଟା ଟିକେ କ'ଣ କହିଲେ, ନ ପିଇଲେ ମୁଣ୍ଡ ଫୁଣ୍ଡ ମୋର ବିନ୍ଧୁଛି ତ। 2 ଦିନ 3 ଦିନ ସକାଳୁ ଚା ପିଉନି ବୋଲି ମୁଁ ଚାରିଟାଳିଆ ଚା ପିଉଛି। ଆଉ କ'ଣଟା କହୁଛ?
ପୁଷ୍ପା ଟମି, ପୁଷ୍ପା ଟମି, ପାଣି ପିଇବା ଗଲେ। ଆ ପାଣି ପିଇବେ, ଧର ଧର ଧର।
ନାଇଁ, ମଗର ଦିଅନ୍ତୁ ସେଠି।
ଇଏ ଧର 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 ଧର।
ସେଇଠି ଥୋଇଦେ, ସେ ତାଙ୍କର ପିଇବେ ସବୁ।
ଆ ଆ ଆ, ହେଇ ପୁଷ୍ପା, ଏ ପାଣି ଆ, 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 ଆ। ଦେଖ, ପାଣି ପିଇଲେ ଦେଖ।
ଧର, ପୁଷ୍ପା ଗୁଡ଼ାକ।
ହଁ, ସେ ଆଇଲେଣି, ଆଇଲେଣି।
ଆଇଲେଣି।
ପି ପି, ପାଣି ପିଅ।
ସେ ଟମି ତାମାନେ ହଁ ଲୋ, ପିଇଲେ ଲୋ, କେତେ ଶୋଷରେ ରହୁଛନ୍ତି। ପାଣି ନଈ ପାଣି ସବୁ ଶୁଖିଗଲାଣି, ଆଉ କୋଉଠି ଯିବେ? ଦି ଭାଇ ଭଉଣୀ ଯାକ ତାଙ୍କର ପିଉଛନ୍ତି, ପିଅନ୍ତୁ।
ଯାଉନୁ, ଏଇ ତୁ ପାଣି ପିଇ।
ଟମି ବିସ୍କୁଟ ଖୋଜିଲାଣି।
ତୋତେ ବିସ୍କୁଟ ଦିଆ, ପଛରେ ଦିଆହବ।
ତ ଫ୍ରେଣ୍ଡ, ଗଛ ଏଡ଼େ ସୁନ୍ଦର, ଏବେ ପବନ ବର୍ଷା କମି ଯାଇଥିଲା ପୁଣି।
କେତେ ଖୁସିରେ ସେ ପାଣି ପିଉଛନ୍ତି ଦେଖ।
ସେ ଆସିଲା ଦୌଡ଼ି ଦୌଡ଼ି ଖୋଜିବାକୁ।
ସେ ପାଣି ପାଇଁ ଆସିଲା, ଦେଖିଲୁ କେତେ ଖୁସିରେ ପିଉଛନ୍ତି। ଭଗବାନ ପ୍ରଭୁ। ବର୍ତ୍ତମାନର ଘଟଣା କ'ଣ ହେଉଛି ହେଲା, ବର୍ତ୍ତମାନର ଘଟଣା କ'ଣ ହେଉଛି ନା, ପୁରା ବର୍ଷା ପାଗ କରିସାରିଲାଣି, ପୁରା ଚୁପଚାପ ହେଇକି ବସ।
ଇଏ ଖାଲି କାନ୍ଦୁଛି, କହୁଛି ମତେ ବୁଲାଅ।
ବରଣ୍ଡାକୁ ନେନା।
ହାଲଚାଲ ଟିକେ ଆ, ହାଲଚାଲ ଟିକେ ଦେଖ।
ଜମା ନେନା, ଟକ୍ ଟକ୍ ବିଜୁଳି ମାରୁଛୁ ଏକା।
ନା, ଟିକେ ଦେଖ ନା, ୟାକୁ ନା।
ଗୋଟେ ଜାଗା ସେଇଠି ବସ।
ବସ।
ପୁରା ଅନ୍ଧାର କରିକି ଫ୍ରେଣ୍ଡ ଆଇଲାଣି।
ସେମିତି କର ନାଇଁ, ପଡି।
ଚକ୍ ଚାକ୍ ଚକ୍ ଚାକ୍ ବିଜୁଳି ପୁରା ମରା ଚାଲିଛି। ପୁରା ଚୁପଚାପ ହେଇକି ବସ, କେହି ଘର ବରଣ୍ଡା ବାହାରକୁ କେହି ଯାଉନି, ବିପଦ। ବର୍ଷା ପାଗ ଜୋରେ କଲାଣି। ଆଉ ମେନ୍ ଘଟଣା ହେଉଛି, ଆଜି ପୁଣି ଲାଇନ୍ ଆସିବ କି ନ ଆସିବ କୌଣସି ପ୍ରକାର ଠିକ୍ ନାହିଁ।
ଆପଣ ଦେଖିବେ ମୁଁ କଣ ଖାଉଛି, ରୁଟି ଆଳୁ ଭଜା।
ମୋର ରାତିରେ ହେଉଛି ରୁଟି ଆଳୁ ଭଜା, ସେ ଖାଇବ। ମାମା, ମୋତେ ରୁଟି ଆଳୁ ଭଜା ଦିଅ, ମୁଁ ଖାଇବି। ତ ତା ପାଇଁ ମୁଁ ଗରମ ଗରମ ରୁଟି କରିଥିଲି।
ଖାଇ ଦେଇକି ତାକୁ କୁକୁଡ଼ା ଘୁମା ଧରିବ ଆଉ କ'ଣ।
ଆଳୁ ରୁଟି ରୁଟି। ଦେଖନ୍ତୁ, ପାଣି କେତେ ଦଉଛି।
ତ ଫ୍ରେଣ୍ଡ, ଗୁଗୁର ବର୍ତ୍ତମାନ 7:30 ଭିତରେ ତାର ଖାଇବା ଚାଲିଛି। ଫ୍ରେଣ୍ଡ ଦେଖ, ଆଜି ରାତିର ଖାଇବା ଆମର ଏଠି ଟିକେ ଚଟଣି ହେଇଛି, 2ଟା ପରଟା, ଆଉ କବିତା ତାର ପଖାଳ ଖାଇବ। ଆଉ ଆଳୁ ଭଜାଟା କୁଆଡ଼େ ଗଲା? ଆଳୁ ଭଜା ରଖିଛ। ଏଇଆ ଦୁଃଖେ ସୁଖେ ଖାଇବା ଆମର, ଆଉ କ'ଣ କରିବା? ସୋ ଫ୍ରେଣ୍ଡ, ଇଏ ରହିଲା ଟିକେ ପଖାଳ। ଆଳୁ ଭଜାଟା କାହିଁ ଦେଖୁନୁ? ଆଳୁ ଭଜା ନା ଖାଇଦେଲ ସବୁ?
ନା।
ଏ ଦେଖ, ଆଳୁ ଭଜା ବି ସବୁ ଫ୍ରେଣ୍ଡ ଟିକେ ଅଛି। ସୋ ଫ୍ରେଣ୍ଡ, ଏଇ ଖାଇବା ତ ଆମେ ଖାଉଛୁ, ଆପଣ କ'ଣ ଖାଉଛନ୍ତି ନିହାତି ଟିକେ କମେଣ୍ଟ କରିବେ ଦୟା କରିକି।
ତ ଫ୍ରେଣ୍ଡ, ଆମର ରାତିରେ ଖିଆପିଆ ସରିଗଲା। ତ ଆମେ ତ ଖାଇସାରିଲୁଣୁ। ମୁଁ ତ ରୁଟି ଫୁଟି କଲି, ମୋ ଶାଶୁଙ୍କୁ ବି ଦେଇଦେଲି, ରୁଟି ଭଜା ଦେଇଦେଲି, ଶନିବାର ତାଙ୍କର। ତ ମୋର ବି ଖାଇବା ପିଇବା ସରିଲା। ସେଇ ବାପ ପୁଅ ଖାଇ ପିଇକି ଯାଇ ଶୋଇଲେଣି। ଚାଲନ୍ତୁ ଦେଖାଉଛି ଯେମିତି ପଡ଼ିଛନ୍ତି ତଳ ଉପରେ କିନା। ବାପ ପୁଅ ପୁରା ତାଙ୍କ ଚୁପଚାପ ହେଇକି ଶୋଇଲେଣି, କାହିଁକିନା ମୁଁ କେବଳ ବାକି ରହିଲାଣି। ରାତି ହେଲାଣି ବହୁତ। ତ ଏତେ କାମ ଦିନ ସାରା ଏପଟ ସେପଟ ହେଇକିନା ପୁରା ମାନେ ଦେହ ହାତ ବହୁତ ମାନେ ଯାହା ବି ଟିକେ ଶୋଇପଡ଼ୁଛନ୍ତି। ତ ଅବିକା ଯେମିତି ବର୍ଷା ଏମିତି ଉଠେଇଲା ଯେ ପବନ ତୋଫାନ ଜୋରସୋର ହେଲା। ବର୍ଷା ଟିକେ ହେଲା, କିନ୍ତୁ ପବନ ବହୁତ ଜୋର ହେଲା। ତ ଲାଇନ୍ ଯାଇଥିଲା, ଅବିକା ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ଆମେ ଖାଇଲୁ, ଲାଇନ୍ ଆସିଲା। ତ ମୋ ଶାଶୁ ବି ଖାଇବା ପିଇବା ଦେଇଦେଲି। ତ ଆଉ ଭିଡ଼ିଓ ବହୁତ ରାତି ବି ହେଲାଣି, ନିଦ ବି ମୋତେ ବହୁତ ଲାଗିଲାଣି। ସେମାନେ ସବୁ ଶୋଇଲେଣି, ତ ମୁଁ ବି ଯାଉଛି ଶୋଇବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଆମକୁ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ତ ରହୁଛି, ଭେଟ ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.